ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମମାନେ ପବିତ୍ର ବାଇବଲ ତାର ଦ୍ୱିତୀୟ ବଂଶାବଳୀ 27 ଅଧ୍ୟାୟ 1 ପଦରୁ ଶେଷ, ପୁଣି 28 ପର୍ବର 15 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଯୋଥମ୍ ଓ ଆହସଙ୍କର ରାଜତ୍ୱ। ଆସନ୍ତୁ, ଆମମାନେ ମିଳିତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ପାଠ କରୁ। ଯଦି ଆପଣଙ୍କ ନିକଟରେ ବାଇବଲ ଅଛି, ତାହେଲେ ମୋ ସହିତ ଆପଣମାନେ ଖୋଲନ୍ତୁ। ଆମମାନେ ମିଳିତ ଭାବରେ ଧ୍ୟାନର ସହିତ ଈଶ୍ୱରଙ୍କର ବାକ୍ୟକୁ ପାଠ କରୁ। ଯୋଥମ୍ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 25 ବର୍ଷ ବୟସ୍କ ହୋଇଥିଲେ। ସେ ଯିରୂଶାଲମରେ 16 ବର୍ଷ ରାଜ୍ୟ କଲେ। ତାଙ୍କର ମାତାଙ୍କ ନାମ ଯିରୁଶା, ସେ ସାଦୋକର କନ୍ୟା ଥିଲେ। ପୁଣି ସେ ଆପଣା ପିତା ଉଷୀୟଙ୍କର ସମସ୍ତ କ୍ରିୟା ଅନୁସାରେ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ। ତଥାପି ସେ ସଦାପ୍ରଭୁଙ୍କ ମନ୍ଦିରରେ ପ୍ରବେଶ କଲେ ନାହିଁ। ଆଉ ଲୋକମାନେ ସେ ସମୟରେ ହେଁ ଦୁରାଚରଣ କଲେ। ସେ ସଦାପ୍ରଭୁଙ୍କ ଗୃହର ଉପର ଦ୍ୱାର ଦୃଢ଼ କଲେ, ପୁଣି ଓଫଲର ପ୍ରାଚୀର ଉପରେ ଅନେକ ସ୍ଥାନ ନିର୍ମାଣ କଲେ। ଆହୁରି ସେ ଯିହୁଦାର ପର୍ବତମୟ ଦେଶରେ ନାନା ନଗର ଓ ବନରେ ଗଡ଼ ଓ ଦୁର୍ଗ ସବୁ ନିର୍ମାଣ କଲେ। ମଧ୍ୟ ସେ ଅମ୍ମୋନ-ସନ୍ତାନଗଣର ରାଜା ସଙ୍ଗେ ଯୁଦ୍ଧ କରି ସେମାନଙ୍କୁ ପରାସ୍ତ କଲେ। ତହିଁରେ ଅମ୍ମୋନ-ସନ୍ତାନଗଣ ସେହି ବର୍ଷ ତାଙ୍କୁ 100 ତାଳନ୍ତ ରୂପା ଓ 10 ସହସ୍ର ମହଣ ଗହମ ଓ 10 ସହସ୍ର ମହଣ ଯବ ଦେଲେ। ଅମ୍ମୋନ-ସନ୍ତାନଗଣ ଦ୍ୱିତୀୟ ଓ ତୃତୀୟ ବର୍ଷ ମଧ୍ୟ ସେତିକି ତାଙ୍କୁ ଦେଲେ। ଏହି ରୂପେ ଯୋଥମ୍ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ସମ୍ମୁଖରେ ଆପଣା ପଥ ସଜାଡ଼ିବାରୁ ପରାକ୍ରାନ୍ତ ହେଲେ। ଏହି ଯୋଥମଙ୍କର ଅବଶିଷ୍ଟ ବୃତ୍ତାନ୍ତ ଓ ତାଙ୍କର ସକଳ ଯୁଦ୍ଧ ଓ ତାଙ୍କର ଆଚରଣର ବିଷୟ, ଦେଖ, ଇସ୍ରାଏଲର ଓ ଯିହୁଦାର ରାଜାମାନଙ୍କର ପୁସ୍ତକରେ ଲେଖା ଅଛି। ସେ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 25 ବର୍ଷ ବୟସ୍କ ହୋଇଥିଲେ ଓ ଯିରୂଶାଲମରେ 16 ବର୍ଷ ରାଜ୍ୟ କଲେ। ପୁଣି ଯୋଥମ୍ ଆପଣା ପିତୃଗଣ ସହିତ ଶୟନ କରନ୍ତେ, ଲୋକମାନେ ଦାଉଦ ନଗରରେ ତାଙ୍କୁ କବର ଦେଲେ। ତହୁଁ ତାଙ୍କର ପୁତ୍ର ଆହୋସ ତାଙ୍କର ପଦରେ ରାଜ୍ୟ କଲେ। ଆହୋସ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 20 ବର୍ଷ ବୟସ୍କ ହୋଇଥିଲେ ଓ ସେ ଯିରୂଶାଲମରେ 16 ବର୍ଷ ରାଜ୍ୟ କଲେ। ପୁଣି ସେ ଆପଣା ପୂର୍ବପୁରୁଷ ଦାଉଦଙ୍କ ପରି ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ ନାହିଁ। ମାତ୍ର ସେ ଇସ୍ରାଏଲ ରାଜାମାନଙ୍କ ପଥରେ ଚାଲିଲେ ମଧ୍ୟ ବାଲ ଦେବଗଣ ଉଦ୍ଦେଶ୍ୟରେ ଛାଞ୍ଚରେ ଢଳା ପ୍ରତିମା ନିର୍ମାଣ କଲେ। ଆହୁରି ସେ ହିନୋମ ପୁତ୍ରର ଉପତ୍ୟକାରେ ଧୂପ ଜଳାଇଲେ ଓ ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣ ସମ୍ମୁଖରୁ ଯେଉଁ ଅନ୍ୟ ଦେଶୀୟମାନଙ୍କୁ ଦୂର କରିଥିଲେ, ସେମାନଙ୍କ ଘୃଣାଯୋଗ୍ୟ ବ୍ୟବହାର ଅନୁସାରେ ସେ ଆପଣା ସନ୍ତାନଗଣକୁ ଅଗ୍ନିରେ ଦଗ୍ଧ କଲେ। ପୁଣି ସେ ଉଚ୍ଚସ୍ଥଳୀରେ ଓ ପର୍ବତ ଉପରେ ଓ ପ୍ରତ୍ୟେକ ହରିତବର୍ଣ୍ଣ ବୃକ୍ଷ ତଳେ ବଳିଦାନ କଲେ ଓ ଧୂପ ଜଳାଇଲେ। ଏହେତୁ ସଦାପ୍ରଭୁ ତାଙ୍କର ପରମେଶ୍ୱର ଅରାମର ରାଜାର ହସ୍ତରେ ତାଙ୍କୁ ସମର୍ପଣ କଲେ। ତହିଁରେ ସେମାନେ ତାଙ୍କୁ ପରାସ୍ତ କଲେ ଓ ତାଙ୍କର ଅସଂଖ୍ୟ ଲୋକଙ୍କୁ ବନ୍ଦୀ କରି ଦମେଶକକୁ ନେଇଗଲେ। ମଧ୍ୟ ସେ ଇସ୍ରାଏଲ ରାଜାଙ୍କର ହସ୍ତରେ ସମର୍ପିତ ହୁଅନ୍ତେ, ସେ ତାଙ୍କୁ ମହାସଂହାରରେ ପରାସ୍ତ କଲେ। କାରଣ ରମଲିୟର ପୁତ୍ର ପେକହ ଯିହୁଦାରେ 1,20,000 ବିକ୍ରମଶାଳୀ ଲୋକଙ୍କୁ ଏକ ଦିନରେ ବଧ କଲା। ଯେଣୁ ସେମାନେ ସଦାପ୍ରଭୁ ଆପଣମାନଙ୍କର ପୂର୍ବପୁରୁଷ ଗଣର ପରମେଶ୍ୱରଙ୍କୁ ପରିତ୍ୟାଗ କରିଥିଲେ। ପୁଣି ସିଖ୍ରି ନାମରେ ଇଫ୍ରାଇମର ଏକ ବିକ୍ରମଶାଳୀ ଲୋକ ରାଜପୁତ୍ର ମାସେୟକୁ ଓ ଗୃହାଧ୍ୟକ୍ଷ ଅସ୍ରିକାମକୁ ଓ ରାଜାଙ୍କର ଦ୍ୱିତୀୟ ସ୍ଥାନୀୟ ଇଲକାନାକୁ ବଧ କଲା। ଆଉ ଇସ୍ରାଏଲ ସନ୍ତାନମାନେ ଆପଣାମାନଙ୍କର ଭ୍ରାତୃଗଣର ସ୍ତ୍ରୀ, ପୁତ୍ର ଓ କନ୍ୟା 2 ଲକ୍ଷ ପ୍ରାଣୀକି ବନ୍ଦୀ କରି ନେଇଗଲେ। ମଧ୍ୟ ସେମାନଙ୍କ ଠାରୁ ବହୁତ ଲୁଟ ଦ୍ରବ୍ୟ ନେଲେ ଓ ସେଇ ଲୁଟ ଦ୍ରବ୍ୟ ସବୁ ଶମରିୟାକୁ ଆଣିଲେ। ମାତ୍ର ସେଠାରେ ଓଦେଦ ନାମରେ ସଦାପ୍ରଭୁଙ୍କର ଜଣେ ଭବିଷ୍ୟତ ବକ୍ତା ଥିଲା। ସେ ଶମରିୟାକୁ ଆଗତ ସୈନ୍ୟ ଦଳ ସଙ୍ଗେ ସାକ୍ଷାତ କରିବାକୁ ଯାଇ ସେମାନଙ୍କୁ କହିଲା, ଦେଖ, ସଦାପ୍ରଭୁ ତୁମମାନଙ୍କର ପିତୃଗଣର ପରମେଶ୍ୱର ଯିହୁଦା ପ୍ରତି କୋପାନ୍ୱିତ ହେବାରୁ ସେମାନଙ୍କୁ ତୁମମାନଙ୍କ ହସ୍ତରେ ସମର୍ପଣ କଲେ। ଆଉ ତୁମ୍ଭେମାନେ ଗଗନ ସ୍ପର୍ଶୀ କ୍ରୋଧାଗ୍ନି ଦ୍ୱାରା ସେମାନଙ୍କୁ ବଧ କରିଅଛ। ଆଉ ଏବେ ତୁମେମାନେ ଯିହୁଦାର ଓ ଯିରୂଶାଲମର ସନ୍ତାନ ସନ୍ତତି ଗଣକୁ ଆପଣମାନଙ୍କର ବନ୍ଧା ଦାସ ଓ ବନ୍ଧା ଦାସୀ କରି ରଖିବାକୁ ମାନସ କରିଅଛ। ମାତ୍ର ତୁମମାନଙ୍କ ମଧ୍ୟରେ କଣ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱରଙ୍କର ପ୍ରତିକୂଳ ସ୍ୱକୃତ ଅପରାଧ ନାହିଁ? ଏହେତୁ ଏବେ ଆମ୍ଭ କଥା ଶୁଣ। ଆଉ ତୁମ୍ଭେମାନେ ଆପଣମାନଙ୍କର ଭ୍ରାତୃଗଣ ମଧ୍ୟରୁ ଯେଉଁମାନଙ୍କୁ ବନ୍ଦୀ କରି ଆଣିଅଛ, ସେମାନଙ୍କୁ ଫେରି ପଠାଇ ଦିଅ।
କାରଣ ତୁମମାନଙ୍କ ଉପରେ ସଦାପ୍ରଭୁଙ୍କର ପ୍ରଚଣ୍ଡ କ୍ରୋଧ ରହିଅଛି। ଏଥିରେ ଯିହୋହାନାନର ପୁତ୍ର ଅସରିୟ, ମଶିଲ୍ଲମୋତର ପୁତ୍ର ବେରିଖ୍ୟ ଓ ସଲୁମର ପୁତ୍ର ଯିହିଷ୍କୀୟ ଓ ହଦଲୟର ପୁତ୍ର ଅମାସା, ଏଇ କେତେକ ଇଫ୍ରଇମ ସନ୍ତାନଗଣର ପ୍ରଧାନ ଲୋକ ଯୁଦ୍ଧରୁ ଆଗତ ଲୋକମାନଙ୍କ ବିରୁଦ୍ଧରେ ଠିଆ ହୋଇ ସେମାନଙ୍କୁ କହିଲେ, ତୁମେମାନେ ବନ୍ଦୀମାନଙ୍କୁ ଏ ସ୍ଥାନକୁ ଆଣିବ ନାହିଁ, କାରଣ ତୁମେମାନେ ସଦାପ୍ରଭୁଙ୍କ ନିକଟରେ ଆମ୍ଭମାନଙ୍କୁ ଆହୁରି ଅପରାଧଗ୍ରସ୍ତ କରିବା ପାଇଁ ଆମ୍ଭମାନଙ୍କର ପାପ ଓ ଅପରାଧ ସକଳ ବୃଦ୍ଧି କରିବାକୁ ମାନସ କରୁଅଛ। ଆମ୍ଭମାନଙ୍କର ଭାରି ଅପରାଧ ହୋଇଅଛି ଓ ଇସ୍ରାଏଲ ଉପରେ ପ୍ରଚଣ୍ଡ କ୍ରୋଧ ରହିଅଛି। ତହିଁରେ ଅସ୍ତ୍ରଧାରୀ ଲୋକମାନେ ସେଇ ବନ୍ଦୀମାନଙ୍କୁ ଓ ସକଳ ଲୁଟିତ ଦ୍ରବ୍ୟ ଅଧିପତିମାନଙ୍କର ଓ ସମଗ୍ର ସମାଜର ସମ୍ମୁଖରେ ରଖିଲେ। ତହିଁରେ ପୂର୍ବୋକ୍ତ ଲୋକମାନେ ଉଠି ବନ୍ଦୀମାନଙ୍କୁ ନେଲେ ଓ ଲୁଟିତ ଦ୍ରବ୍ୟ ନେଇ ସେମାନଙ୍କ ମଧ୍ୟରେ ସମସ୍ତ ଉଲଙ୍ଗ ଲୋକଙ୍କୁ ବସ୍ତ୍ର ଓ ପାଦୁକା ପିନ୍ଧାଇଲେ ଓ ସେମାନଙ୍କୁ ଭୋଜନ ପାନ କରିବାକୁ ଦେଲେ, ତୈଳ ମର୍ଦ୍ଦନ କଲେ ଓ ସେମାନଙ୍କ ମଧ୍ୟରୁ ଦୁର୍ବଳ ସମସ୍ତଙ୍କୁ ଗର୍ଦ୍ଦଭରେ ଚଢ଼ାଇ ଖର୍ଜୁରପୁର ଯିରୀହୋକୁ ସେମାନଙ୍କର ଭ୍ରାତୃଗଣ କତିକୁ ନେଇଗଲେ। ଏଥି ଉତ୍ତାରେ ସେମାନେ ଶମରିୟାକୁ ଫେରି ଆସିଲେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ରାଜା ଯୋଥମ୍ ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ଠିକ ତାହା କଲେ ଏବଂ ଅଧିକ ଶକ୍ତିଶାଳୀ ହେଲେ, ଯାହା ମାନେ 27 ଅଧ୍ୟାୟର ଆମମାନେ 19 ପଦରେ ଦେଖିବାକୁ ପାରୁଛୁ। ତାଙ୍କ ଉତ୍ତରାଧିକାରୀ ଆହୋସ ଏକ ଭିନ୍ନ ପଥ ଗ୍ରହଣ କଲେ। ସେ ବାଲ ଦେବତାମାନଙ୍କ ପାଇଁ ଧାତୁ ପ୍ରତିମା ତିଆରି କଲେ ଏବଂ ତାଙ୍କ ନିଜ ପୁତ୍ରଙ୍କୁ ବଳିଦାନ ସ୍ୱରୂପ ବଳି ଦେଲେ, କାରଣ ଯିହୁଦା ପରମେଶ୍ୱରଙ୍କୁ ପରିତ୍ୟାଗ କରିଥିଲା। ସେ ସେମାନଙ୍କୁ ସିରିଆ ଏବଂ ଇସ୍ରାଏଲକୁ ହସ୍ତାନ୍ତରିତ କଲେ। ଏହି ସମୟରେ ଇସ୍ରାଏଲୀୟ ସୈନ୍ୟବାହିନୀ ଏବଂ ନେତାମାନେ ଭବିଷ୍ୟତ ବକ୍ତା ଓ ଓବେଦଙ୍କ କଥା ପରମେଶ୍ୱରଙ୍କର ଆଜ୍ଞା ପାଳନ କଲେ, ଯିଏ ସେମାନଙ୍କୁ ଯିହୁଦାର ବନ୍ଦୀ ଲୋକମାନଙ୍କୁ ଭାଇ ଏବଂ ଭଉଣୀ ଭାବରେ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେମାନଙ୍କୁ ପୋଷାକ ପିନ୍ଧାଇବା, ଖାଇବାକୁ ଦେବା ଏବଂ ଯତ୍ନ ନେବା ପରେ ସେମାନେ ସେମାନଙ୍କୁ ନିଜ ଦେଶକୁ ଫେରାଇ ଆଣିଲେ, ଯାହା ମାନେ 28 ଅଧ୍ୟାୟ 1 ପଦରୁ 15 ପଦ ମଧ୍ୟରେ ଦେଖିଛୁ। ପଠିତ ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ତାହା ମାନେ ଦେଖୁ। ପରମେଶ୍ୱର ଯୋଥମକୁ ଶକ୍ତିଶାଳୀ କରିଥିଲେ, ଯେ ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ଠିକ ଥିଲା ତାହା କରିଥିଲେ। ତେଣୁ ସେ ତାଙ୍କ ରାଜତ୍ୱ କାଳରେ ସମୃଦ୍ଧ ଥିଲେ। ଜାତିର ସୀମା ସୁଦୃଢ ହୋଇଥିଲା ଏବଂ ସେମାନେ ଅମୋନୀୟମାନଙ୍କ ଠାରୁ କର ପାଇଥିଲେ। ଏହିପରି ଭାବରେ ଯେଉଁମାନେ ତାଙ୍କ ପ୍ରତି ବିଶ୍ୱସ୍ତ ରୁହନ୍ତି, ସେମାନଙ୍କ ପ୍ରତି ପରମେଶ୍ୱର ତାଙ୍କର ବିଶ୍ୱସ୍ତତା ଦେଖାନ୍ତି, ଯାହା ମାନେ ଦ୍ୱିତୀୟ ସାମୁଏଲ ତାର 22 ଅଧ୍ୟାୟର 27 ପଦରେ, ପୁଣି ଗୀତ ସଂହିତା 18 ଅଧ୍ୟାୟର 26 ପଦରେ ମଧ୍ୟ ଆମମାନେ ଏହାକୁ ଦେଖିପାରିବା। ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କଣ ଶିଖାନ୍ତି, ତାହା ଆସୁ ମୋର ପ୍ରିୟ ମାନେ ଶିଖୁ ଓ ଆପଣା ଆପଣା ଜୀବନରେ ତାକୁ ବ୍ୟବହାର କରୁ। ବିଶ୍ୱାସର ପଥରେ କୌଣସି ନିରପେକ୍ଷ ଭୂମି ନାହିଁ। ପ୍ରଭୁଙ୍କ ପଥ ବ୍ୟତୀତ ଅନ୍ୟ ଯେକୌଣସି ପଥ ମନ୍ଦର ପଥ ଅଟେ। ପ୍ରତ୍ୟେକ ପାର୍ଶ୍ୱରେ ଗୋଟିଏ ପାଦ ରଖି ଠିଆ ହେବାକୁ ଚେଷ୍ଟା କରିବା ହେଉଛି ପ୍ରଭୁଙ୍କ ପଥରେ ଚାଲିବାକୁ ମନା କରିବା ସହିତ ସମାନ। ଭୟ କର ନାହିଁ କିମ୍ବା ସଙ୍କୋଚ କର ନାହିଁ। ବିଶ୍ୱାସର ପଥରେ ସ୍ଥିର ଭାବରେ ଚାଲନ୍ତୁ, ତହିଁରେ ପ୍ରଭୁ ଆପଣମାନଙ୍କୁ କୃତକାର୍ଯ୍ୟ କରିବେ। ପ୍ରଭୁ ଆଜିର ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ଆଜିର ସୁନ୍ଦର ବାକ୍ୟ ନିମନ୍ତେ ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ପ୍ରଭୁ, ତୁମରି ଗୌରବ କରିବ, ତୁମର ମହିମାର ବିଷୟ ହେଇପାରିବ, ଏହିପରି ତୁମର ମାର୍ଗରେ ଚାଲି ଆମେ ତୁମର ଗୌରବର କାରଣ ହେଇପାରିବୁ, ଏଥି ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।